ଫିକା ପଡ଼ିପାରେ କି ଏହି ବର୍ଷର ରାକ୍ଷୀ ପୂର୍ଣ୍ଣିମା? ଚଳିତ ବର୍ଷର ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 30 ତାରିଖ ବୁଧବାର ପଡ଼ୁଥିବା ବେଳେ ପୁରାଣ ଶାସ୍ତ୍ର ଅନୁସାରେ ଭଦ୍ରକାଳ ପଡ଼ୁଥିବାକୁ ନେଇ ରାକ୍ଷୀ ପୂର୍ଣ୍ଣିମା କାଳେ ଫିକା ପଡ଼ିପାରେ ବୋଲି ଅନୁମାନ କରାଯାଇଛି। ଏହି ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରକାଳ ଥିବା ହେତୁ ଏହି ଦିନ ଭାଇ ହାତରେ ରାକ୍ଷୀ ବାନ୍ଧିବା ଦ୍ୱାରା ଭାଇର ଅକାଳ ମୃତ୍ୟୁ ଘଟିବାର ସମ୍ଭାବନା ରହିଛି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଶାସ୍ତ୍ର ଅନୁସାରେ ଶନିଦେବଙ୍କ ଭଉଣୀ ହେଉଛି ଭଦ୍ରକାଳ। ତେବେ ଶନିଦେବଙ୍କ ଭଉଣୀ ବହୁ ଗର୍ବୀ ଓ ଅହଙ୍କାରୀ ଥିଲେ, ଯେଉଁ କାରଣରୁ ଭଗବାନ ବ୍ରହ୍ମା ତାଙ୍କୁ ଅଭିଶାପ ଦେଇଥିଲେ, ଯେଉଁଦିନ ତୁମର ଭଦ୍ରକାଳ ପଡ଼ିବ, ସେଇଦିନ କୌଣସି ଶୁଭ କାର୍ଯ୍ୟ କରିବା ଅଶୁଭ ଅଟେ ବୋଲି। ତେବେ ସେହି ଦିନଠାରୁ ଏଭଳି କିଛି ପ୍ରଥା ଚାଲି ଆସୁଛି, ଭଦ୍ରକାଳ ପଡ଼ୁଥିବା ଦିନଟି ଅଶୁଭ ଅଟେ ବୋଲି। ତେବେ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମାରେ ଏହି ଭଦ୍ରକାଳ ଯୋଗୁଁ ଭାଇ ହାତରେ ରାକ୍ଷୀ ବାନ୍ଧିବାରେ ଡୋରି ପଡ଼ିବ କି? ତେବେ ଶାସ୍ତ୍ର ଅନୁସାରେ ଭଗବାନ ବଳଭଦ୍ରଙ୍କ ଜନ୍ମଦିନକୁ ରାକ୍ଷୀ ପୂର୍ଣ୍ଣିମା ଭାବେ ପାଳନ କରିଥାଉ। ତାହା ଏହି ବର୍ଷ 30 ତାରିଖରେ ପଡ଼ୁଛି, ଯାହାକୁ ଆମେ ଶ୍ରାବଣ ପୂର୍ଣ୍ଣିମା ବୋଲି କହିଥାଉ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।